ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓଟି ଆପଣମାନେ ଜାଣିବେ ଯାହା କର୍ମଫଳର ଦାତା, ନ୍ୟାୟର ଦାତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ 15 ନଭେମ୍ବରକୁ ମାର୍ଗୀ ହେବାକୁ ଯେହେତୁ ଯାଉଛନ୍ତି, ଆଜିର ଭିଡ଼ିଓଟି ଏହି ବିଷୟରେ ଆଲୋଚନା କରାଯିବ। ତ ଶନି ମାର୍ଗୀ ହେଲା ପରେ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ ଓ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଆପଣଙ୍କ ଜୀବନରେ, ଏବଂ ଗୋଚର ହିସାବରେ ଶନି ଆପଣଙ୍କୁ କେଉଁ ସ୍ଥାନରୁ ଦୃଷ୍ଟି ପକାଇବେ ଏବଂ କେଉଁ ସ୍ଥାନରେ ଶନିଦେବ ଅବସ୍ଥାନ କରିବେ ଏବଂ କେଉଁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ପ୍ରଭାବରୁ ଆପଣଙ୍କୁ ବଞ୍ଚେଇବେ ଏବଂ କେଉଁ ଶୁଭ ସୁବିଧା ଅସୁବିଧା ଆପଣଙ୍କୁ ପ୍ରାପ୍ତ କରିବେ ଓ ମାର୍ଗୀ ମାନେ କ'ଣ, ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ରାଶିଙ୍କର ଆଧାରରେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଦେଖନ୍ତୁ, ଶନି ମାର୍ଗୀ 2024 15 ନଭେମ୍ବରକୁ ମାର୍ଗୀ ହେବାକୁ ଯାଉଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ କଥା। ତ ଶନି ମାର୍ଗୀ ମାନେ ଆପଣ ନିଜ ଗତିରେ ଚାଲିବା ଏବଂ ନିଜ ଅନୁସାରେ ଆଗକୁ ବଢ଼ିବା ଏବଂ ନିଜ ଅନୁସାରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ତ ନିଜକୁ ନିଜେ ବୁଝିବା। କାହିଁକି ନା ମାର୍ଗୀ ଅନୁସାରେ ମାର୍ଗୀ ମାନେ ଏଇଟା କି ଯେ ଆପଣ ଠିକ୍ ଗତିରେ ଗୋଚର କରିବା, ଠିକ୍ ଗତିରେ ଚାଲିବା। ତ ଶନି ବକ୍ରି ପୂର୍ବରୁ ହେଉଥିଲେ, ଯାହାକି ଠିକ୍ ଗତିରେ ଚାଲୁନଥିଲେ, ତାଙ୍କର ଗତିଟା ସ୍ଲୋ ହୋଇଯାଇଥିଲା ଏବଂ ଶନି ଆପଣଙ୍କ ସବୁ କାମକୁ ଧୀର କରିଦେଇଥିଲେ ଏବଂ ନିଶ୍ଚିତ ସଫଳତା ମିଳିଥିବ, କିନ୍ତୁ ସେତେ ମାତ୍ରାରେ ମିଳିନଥିବ ଯେତିକି ମାତ୍ରାରେ ଆପଣଙ୍କୁ ମିଳୁନଥିଲା। ଏବେ ଶନି ଯେତେବେଳେ ମାର୍ଗୀ ଅଛନ୍ତି, ତ ମାର୍ଗୀର ମାନେ ହେଉଛି କି ଠିକ୍ ଗତି ଅନୁସାରେ ଗୋଚର କରିବା, ମାନେ ଆପଣ ଯାହା ସବୁ ଅଟକି ଯାଇଥିଲା କାମ, ସେଇଟା ଆପଣଙ୍କର ଭଲ ଭାବରେ ଠିକ୍ ହୋଇଯିବ ଏବଂ ଯେମିତି ପହଞ୍ଚିବା କଥା ଲକ୍ଷ୍ୟସ୍ଥଳରେ ସେମିତି ଆପଣ ପହଞ୍ଚିବେ, ତ ସବୁକିଛି ଠିକ୍ ମଧ୍ୟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ରାଶି ଚକ୍ରରେ 12 ଗୋଟି ରାଶି ହୋଇଛି। 12 ଗୋଟି ରାଶି ମଧ୍ୟରୁ ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। ତ କୁମ୍ଭ ରାଶିର ସ୍ୱାମୀର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କ ପ୍ରଥମ ଘରେ ବକ୍ରି ହୋଇ ଅବସ୍ଥାନ କରିଥିଲେ, ବର୍ତ୍ତମାନ ମାର୍ଗୀ ହେବା ପାଇଁ ଯାଉଛନ୍ତି, ତା ପୁଣି 15 ନଭେମ୍ବର ପରେ। ତ ମାର୍ଗୀ ହେଲା ପରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରିବା, ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମ ଘର ହେଉଛି ଆପଣଙ୍କର ନିଜର ବିଚାରର ଗୃହ, ନିଜର ସେଲ୍ଫ ଗୃହ ଏବଂ ସ୍ୱାସ୍ଥ୍ୟ ଗୃହ ବୋଲି ମନାଯାଇଥାଏ। ତେଣୁ ଯଦି ଆପଣ କିଛି ନା କିଛି ଜିନିଷକୁ ଅପେକ୍ଷା କରିଥିଲେ, କିଛି ଜିନିଷକୁ କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପର୍ସନାଲିଟିରେ ଭଲ ହେଇଯାଉ ବୋଲି ଭାବୁଥିଲେ ବା ମାନ ସମ୍ମାନ ଆପଣଙ୍କୁ ବଢ଼ିଯାଉ ବୋଲି ଭାବୁଥିଲେ, କିଛି ଆଚିଭମେଣ୍ଟ ଆପଣଙ୍କୁ ଗୋଲ୍ କରିବା ପାଇଁ ଚାହୁଁଥିଲେ, ମିଳିଯିବା ପାଇଁ ଚାହୁଁଥିଲେ ବା ଆପଣଙ୍କୁ ତାରିଫ ମିଳିବ ବୋଲି ସେଇଟା ଚାହୁଁଥିଲେ, ଯେବେ ଶନି ପ୍ରଥମ ଗୃହରେ ନିଜ ରାଶିରେ ମାର୍ଗୀ ହୋଇଯିବେ, ତ ଶଶ ନାମକ ରାଜଯୋଗ ମଧ୍ୟ ବନିବ ଆପଣଙ୍କର। ସେତେବେଳେ ନିଜ ପାଇଁ କିଛି କାମ ଆପଣ କରିପାରନ୍ତି। ଯଦି କିଛି ପୂର୍ବରୁ ସ୍ୱାସ୍ଥ୍ୟ କିଛି ଖରାପ ଥିଲା, ଆପଣଙ୍କର ଦେହ ଜମା ବି ଭଲ ହେଉନଥିଲା, ଆପଣଙ୍କର ଶରୀରକୁ ନେଇ କିଛି ଚିନ୍ତା ରହିଥିଲା ବା ଆପଣ ନିଜେ ନିଜକୁ କେୟାର କରିବା ପାଇଁ ଯେଉଁ ସାହସ ନଥିଲା କିମ୍ବା କେୟାର କରିପାରୁନଥିଲେ କିମ୍ବା ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ନଥିଲା, ଦେଖନ୍ତୁ, ଏମିତିରେ ବି ଆପଣଙ୍କର ପୂର୍ବରୁ ସ୍ୱାସ୍ଥ୍ୟ ସେତିକି ଭଲ ନଥିବ। କାହିଁକି ନା ଆପଣଙ୍କ ରାଶିରେ, କୁମ୍ଭ ରାଶିରେ ଶନି ଯେତେବେଳେ ପ୍ରଥମ ଘରେ ରହିକି ବକ୍ରି ହୋଇଥିଲେ, ଦ୍ୱାଦଶ ଘରକୁ ଫଳ ମଧ୍ୟ ପ୍ରଦାନ କରୁଥିଲେ। ଦ୍ୱାଦଶ ଘର ସହିତ ସଂଯୋଗ ମଧ୍ୟ ଶନିଙ୍କର ଥିଲା। ତେଣୁ ଦ୍ୱାଦଶ ଘର ହେଉଛି ଆମର ହସ୍ପିଟାଲ ଘର। ଆପଣଙ୍କ ଶରୀରରେ ସମସ୍ୟା ନିଶ୍ଚିତ ଆସିଥିବ। ଆପଣଙ୍କ ଶରୀରକୁ ନେଇ ଚିନ୍ତା ଆପଣ କରିଥିବେ, ନିଜକୁ ନେଇ ଚିନ୍ତା କରିଥିବେ, କଷ୍ଟ ପାଇଥିବେ, ତ କିମ୍ବା କାହାକୁ ନେଇ ଆପଣ ଚିନ୍ତା କରିଥିବେ, କାହାକୁ ନା କାହାକୁ ନେଇ ଆପଣ ସେସବୁ ଚିନ୍ତା ଆପଣଙ୍କୁ ଦୂର ହେବା ପାଇଁ ଯାଉଛି। 15 ନଭେମ୍ବର ପରେ ପରିବର୍ତ୍ତନ ନିଶ୍ଚିତ ହେବାକୁ ଆସିବ। ତ ଆପଣ ଏଇ କମେଣ୍ଟ କରିକି ଜାଣନ୍ତୁ, ଆପଣଙ୍କ ଶରୀର ଖରାପ ଥିଲା କି ନାହିଁ କିମ୍ବା ଆପଣଙ୍କ ଫ୍ୟାମିଲିରେ କେହି ଜଣେ କଷ୍ଟ ପାଉଥିଲେ କି ନାହିଁ, ତ ହସ୍ପିଟାଲରେ ଯାଇଥିଲେ ମଧ୍ୟ ବହୁତ ଦିନ ହେଲାଣି, ଆପଣଙ୍କ ସହିତ ଏମିତି ଘଟିଥିଲା କିମ୍ବା 4ରୁ 5 ମାସ ଭିତରେ ଆପଣଙ୍କ ବହୁତ ବଡ଼ ପରିବର୍ତ୍ତନ ଆସିଥିବ, ବହୁତ କଷ୍ଟ ସହିବାକୁ ପଡ଼ିଥିବ। ସତରେ ଏଇଟା ହେଇଥିଲା କି ନାହିଁ, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, 15 ନଭେମ୍ବର ପରେ ଆପଣଙ୍କ ଘରେ ବହୁତ ଭଲ ପରିବର୍ତ୍ତନ ଆସିବ। ଆପଣ ସେଇ ପରେ ପରେ ଆପଣଙ୍କର ଯୋଗ ଏକ୍ସରସାଇଜ କରିପାରନ୍ତି, ଆପଣ ନିଜ ଶରୀରକୁ ନିଜେ ଧ୍ୟାନ ଦେଇପାରନ୍ତି।
ଆପଣଙ୍କର ଆଚିଭମେଣ୍ଟରେ ଆପଣ କେମିତି ମିଳିବ, ସେଇଟା ଆପଣଙ୍କୁ ମିଳିଯାଇପାରେ। ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିଯାଇପାରେ। ଯେହେତୁ ଶନି ଆପଣଙ୍କ ପ୍ରଥମ ଗୃହରୁ ବକ୍ରି ହୋଇ ମାର୍ଗୀ ହେବା ପାଇଁ ଯାଉଛନ୍ତି, ମାନେ ଆପଣଙ୍କୁ ବହୁତ କିଛି ରାସ୍ତା ଶନି ଦେଖାଇବେ। ତ ଆପଣ ଯଦି ରାସ୍ତା ପାଉନଥିଲେ କୌଣସି ନା କୌଣସି, କିମ୍ବା ଯଦି କିମ୍ବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ କୌଣସି କାମ କରିବା ପାଇଁ ଚାହୁଁଥିଲେ, ଆରମ୍ଭ କରିବା ପାଇଁ ଚାହୁଁଥିଲେ, ମାର୍କେଟିଂ କରିବା ପାଇଁ ଚାହୁଁଥିଲେ, ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଥିଲେ, ଟ୍ରାଭେଲ୍ କରିବା ପାଇଁ ଚାହୁଁଥିଲେ, ତ କୌଣସି ଜାଗାକୁ ଯିବା ପାଇଁ ଭାବୁଥିଲେ, ହେଇପାରୁନଥିଲା, ତାହା ଆପଣଙ୍କର 15 ନଭେମ୍ବର ପରେ ହେଇଯିବ। କାହିଁକି ନା ପ୍ରଥମ ଘର ହେଉଛି ଆପଣଙ୍କର ମାଇଣ୍ଡ, ଆପଣଙ୍କର ମସ୍ତିଷ୍କ ଅଟେ। ଆପଣଙ୍କ କ'ଣ କରିବେ, କ'ଣ ନାହିଁ, ଆପଣଙ୍କ ମାଇଣ୍ଡରେ କ'ଣ ଚାଲିଛି, କେଉଁ ପ୍ରକାର କାମ କରିଲେ ଆପଣଙ୍କର ଭଲ ହେବ, ଆପଣଙ୍କ ପାଇଁ ସବୁ କାମ କେମିତି ପ୍ରଥମ ଘର ହିଁ ଜଣାପଡ଼ିଥାଏ। ତ ଶନି ଏଠି ମାର୍ଗୀ ହେଲା ପରେ ବହୁତ ବହୁତ କିଛି ଆପଣଙ୍କୁ ବାଟ ଦେଖେଇବେ। ଆପଣଙ୍କ ସ୍ଥାନ କାଳ ପାତ୍ର ଆପଣଙ୍କୁ ଜଣାପଡ଼ିଯିବ। ଯଦି ଆପଣ ଆଗରୁ ଜାଣିପାରୁନଥିଲେ, ଯାହା କିଛି ଭାବୁଛନ୍ତି କାମକୁ ନେଇ, ଯେଉଁ ଆପଣ ଭାବୁଛନ୍ତି ବହୁତ ଦିନ ହେଲାଣି ପ୍ଲାନିଂ କରିଥିଲେ କୁଆଡ଼େ ଯିବା ପାଇଁ, ନୂଆ କାମ ଆରମ୍ଭ କରିବା ପାଇଁ, କିଛି ବିଜନେସ୍ କରିବା ପାଇଁ, କି କିଛି ମନକୁ ଆଇଡ଼ିଆ ଆସୁଥିଲା, କିଛି କରିପାରୁନଥିଲେ, କିମ୍ବା ଯାହାକି କିଛି ଆସୁଥିଲା ମନକୁ, ଆପଣ କରିପାରୁନଥିଲେ, ତ ଏଇ ନଭେମ୍ବର 15 ପରେ ସେଥିରେ କିଛି ପଜିଟିଭ୍ ଭାବନା ଦେଖାଯିବ। ତ ପଜିଟିଭ୍ ପରିବର୍ତ୍ତନ ମଧ୍ୟ ଆପଣ ଦେଖାଦେଇପାରେ। ଆପଣ ସେଇ ଟାଇମ୍ରେ ବହୁତ କିଛି ପରିବର୍ତ୍ତନ କରିପାରନ୍ତି ଜୀବନରେ, ବହୁତ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି, ନୂଆ ଜିନିଷ ମଧ୍ୟ ଫୋକସ୍ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଗୃହରେ ଶନି ଅବସ୍ଥାନ କରି କ'ଣ ସବୁ ଫଳ ପ୍ରଦାନ କଲେ, ସେଇଟା ଆପଣ ଜାଣିଲେ। ତେବେ ଏବେ ଆସନ୍ତୁ ଜାଣିନେବା, ଶନି ଯେତେବେଳେ ମାର୍ଗୀ ହେବେ, ତ ମାର୍ଗୀ ଦୃଷ୍ଟି କେଉଁ ସ୍ଥାନକୁ ପଡ଼ିଅଛି। ଦେଖନ୍ତୁ, ଆପଣଙ୍କ ତୃତୀୟ ଘରକୁ ପଡ଼ିଅଛି। ଆପଣଙ୍କର ତୃତୀୟ ଘର ହେଉଛି ଅନଲାଇନ୍ ଗୃହ ଏବଂ ଛୋଟମୋଟ ଟ୍ରାଭେଲର ଘର ଏବଂ ଭାଇ ଭଉଣୀଙ୍କର, ଛୋଟ ଭାଇ ଭଉଣୀଙ୍କର ଗୃହ ବୋଲି ମନାଯାଇଥାଏ। ତେଣୁ ଆପଣ ଯଦି ଅନଲାଇନ୍ରେ କାମ କରୁଛନ୍ତି, ଆପଣ ବିଶେଷ ଭାବରେ ପରିବର୍ତ୍ତନ ଆସିବ କିମ୍ବା ଆପଣଙ୍କର ଅନଲାଇନ୍ରେ ଆପଣଙ୍କର କାମ ବଢ଼ିପାରେ, କିମ୍ବା ଅନଲାଇନ୍ରେ କିଛି ଜିନିଷ ପରଚେସ୍ କରିପାରନ୍ତି, କିମ୍ବା ଛୋଟ ମୋଟ ଟ୍ରାଭେଲ୍ ଆପଣଙ୍କର ହୋଇପାରେ। ଯେଉଁମାନେ ଡିଜିଟାଲ୍ କାମ କରୁଛନ୍ତି, ମାର୍କେଟିଂ କାମ କରୁଛନ୍ତି, ଟ୍ରାଭେଲ୍ କାମ କରୁଛନ୍ତି, ତାଙ୍କ ପାଇଁ ଶନି ମାର୍ଗୀ ହେଲା ପରେ ବହୁତ ଭଲ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତ ତୃତୀୟ ଘର ହେଉଛି ଆପଣଙ୍କର ପାଖ ପଡ଼ୋଶୀଙ୍କର ଗୃହ। ତେଣୁ ଆପଣଙ୍କର ପାଖାପାଖି ପଡ଼ୋଶୀଙ୍କର ଯଦି ଝଗଡ଼ା ଝାଣ୍ଟି ହୋଇଥିଲା, ଆପଣଙ୍କର ଭଲ ପଡ଼ୁନଥିଲା, ସେଇଟା ଭଲ ପଡ଼ିବା ପାଇଁ ମଧ୍ୟ ଯୋଗ ସୃଷ୍ଟି ହେଉଛି। ଏବଂ ତୃତୀୟ ଘର ଯେହେତୁ ଛୋଟ ଭାଇ ଭଉଣୀଙ୍କର ଗୃହ ହୋଇଥାଏ, ତେଣୁ ଆପଣଙ୍କର ଯଦି ଛୋଟ ଭାଇ ଭଉଣୀଙ୍କ ସହିତ ରାଗରୁଷା ରହିଥିଲା, ସେମାନେ କଥା ହେଉନଥିଲେ ଆପଣଙ୍କ ସହିତ, କିମ୍ବା ଆପଣ ତାଙ୍କ ସହିତ କଥା ହେଉନଥିଲେ, ରାଗରୁଷା ରହିଥିଲା, ସବୁକିଛି ଠିକ୍ ହେବାକୁ ଲାଗିବ। ଆପଣଙ୍କର ଯାହା ବି କିଛି ରହିଥିଲା, ରାଗିଥିଲେ, ସେସବୁ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଆପଣ କଥାବାର୍ତ୍ତା ମଧ୍ୟ ଆରମ୍ଭ କରିପାରନ୍ତି। ସବୁକିଛି ସମସ୍ୟା ଆପଣଙ୍କର ଦୂର ହେବାକୁ ଲାଗିବ। ଏବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ମାର୍ଗୀ ଶନିଙ୍କର ଦୃଷ୍ଟି ଆଉ କେଉଁ ସ୍ଥାନକୁ ପଡ଼ିଅଛି। ଦେଖନ୍ତୁ, ମାର୍ଗୀ ଶନିଙ୍କର ଦୃଷ୍ଟି ଦଶମ ଗୃହକୁ ପଡ଼ିଅଛି। ତ ଆପଣଙ୍କର ଦଶମ ଗୃହ ହେଉଛି କ୍ୟାରିୟର ଗୃହ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଶନି ବକ୍ରି ଥିଲେ, ଆପଣଙ୍କୁ ବହୁତ କିଛି କାର୍ଯ୍ୟ କରିବା ପାଇଁ ପଡ଼ୁଥିଲା। ଆପଣଙ୍କର କାର୍ଯ୍ୟ ଠିକ୍ଠାକ୍ ଚାଲିଥିଲା ମଧ୍ୟ କେହି ଆପଣଙ୍କୁ ଧ୍ୟାନ ଦେଉନଥିଲେ, ଆପଣଙ୍କ କାମକୁ କେହି ବି ଦେଖୁନଥିଲେ, କିମ୍ବା ଆପଣଙ୍କର କିଛି କାମ ସ୍ଲୋ ହୋଇଯାଉଥିଲା, ଅଳସୁଆପଣ ଆପଣଙ୍କୁ ଲାଗୁଥିଲା, ଆପଣଙ୍କୁ କିଛି ରାସ୍ତା ପାଉନଥିଲେ, କ'ଣ କରିବେ କ'ଣ ନାହିଁ। କିମ୍ବା କେଉଁମାନେ ଚାକିରି କରି ଛାଡ଼ି ଘରେ ବସିଥିଲେ ଏବଂ ଚାକିରି ମିଳୁନଥିଲା, ଯାହାକି ନିଜ ଅସୁବିଧା ହେଉଥିଲା। ତ ବକ୍ରି ମାନେ ଯେହେତୁ ଶନି ଧୀରେ ଧୀରେ ଗତିରେ ଚାଲୁଥିଲେ, ତେଣୁ ଆପଣଙ୍କୁ ଧୀର ଧୀର ଫଳ ପ୍ରଦାନ କରୁଥିଲେ। ତ ମାର୍ଗୀ ହେଲା ପରେ ଠିକ୍ ବାଟ ଦେଖେଇବେ ଆପଣଙ୍କୁ, ଠିକ୍ ବାଟରେ ସେ ମାର୍ଗୀ ହେଇ ଚାଲିବେ। ତେଣୁ ଆପଣଙ୍କର ଏଇ 3 ମାସ 4 ମାସ ପୂର୍ବରୁ ନିଶ୍ଚିତ କାମ କରୁଥିଲେ, କିନ୍ତୁ ଠିକ୍ ଭାବରେ ଚାଲୁନଥିଲା। ଆପଣଙ୍କୁ ଅଳସୁଆ ଭାବ ସୃଷ୍ଟି ହେଉଥିଲା, ଆପଣଙ୍କର ଅଳସୁଆ ଲାଗୁଥିଲା, ଆପଣ କାମ କରିବା ପାଇଁ ମନ କରୁନଥିଲେ, ଆପଣ କାମ ସେତେ ଭାବରେ ଭଲ ହେଉନଥିଲା। ଯେ ଯାହା ବି କିଛି କର୍ମକ୍ଷେତ୍ରକୁ ନେଇ ଆପଣ ଅସୁବିଧା ଭୋଗୁଥିଲେ, ତ ସବୁକିଛି ଆପଣଙ୍କର ଠିକ୍ ହେବାକୁ ଲାଗିବ। କାହିଁକି ନା ଶନିଙ୍କର ଶେଷ ନାମକ ରାଜଯୋଗ ବନୁଛି। ତେଣୁ ଶଶେଷ ନାମକ ରାଜଯୋଗ ଯେଉଁ ଫଳ ଦେଖିବାକୁ ଆପଣଙ୍କୁ 15 ନଭେମ୍ବର ପରଠାରୁ ମିଳିବ। ତ ପ୍ରଥମ ଘର ଯେହେତୁ ଅବସ୍ଥାନ କରିଛନ୍ତି ଶନି, ଠିକ୍ ଗତିରେ ଦେଖେଇବେ ଆପଣଙ୍କୁ, ଠିକ୍ ବାଟ ଦେଖେଇବେ, ଠିକ୍ କାର୍ଯ୍ୟ ଆପଣଙ୍କୁ କରାଇବେ ଏବଂ ଆପଣଙ୍କ କାର୍ଯ୍ୟକୁ ବହୁତ କିଛି ଆପଣଙ୍କୁ ଶିଖେଇବେ, ଆପଣଙ୍କ କାମରେ କନଫିଡେନ୍ସ ଆଣିବେ ଏବଂ ସାହସ ବଢ଼େଇବେ। ଏବଂ ପୂର୍ବରୁ ଯାହା କିଛି ଡର ଭୟ ଥିଲା ଏବଂ ଯାହା ବି କିଛି ସବୁ ରହିଥିଲା ଅସୁବିଧା, ସବୁ ନଭେମ୍ବର ଠିକ୍ ହେଇଯିବ। ଆପଣ ନିଜକୁ ନିଜେ ଇମ୍ପ୍ରୁଭ୍ କରିବେ, ଇମ୍ପ୍ରୁଭ୍ ଦେଖିବା ପାଇଁ ମିଳିବ। ନିଜକୁ ନିଜ ଲକି ଫିଲ୍ କରିବେ। ତ କାମ କରି ଆପଣ ମାନ ସମ୍ମାନ ମଧ୍ୟ ବୃଦ୍ଧି କରନ୍ତୁ। ତ ଦଶମ ଗୃହ ଯେହେତୁ ମଙ୍ଗଳ ଗୃହ ହୋଇଥାଏ, ତେଣୁ ଆପଣ ନିଜ କାମକୁ ନେଇକି ନିଜେ ସର୍ବଶ୍ରେଷ୍ଠ ଭାବିପାରନ୍ତି। ଆପଣ ବିନା କାରଣରେ କାହା କଥାରେ ପଡ଼ିପାରନ୍ତି, ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ନଚେତ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଶନି ମାର୍ଗୀ ହେଲା ପରେ କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ କଲେ, କେଉଁ ସ୍ଥାନକୁ ଦୃଷ୍ଟି କଲେ, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କଲେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ। ତେବେ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାରକ କ'ଣ ରହିଛି। ଶନି ହେଉଛନ୍ତି ଆପଣଙ୍କ ରାଶିର ଅଧିପତି, ତେଣୁ ଶନିକୁ ଆପଣ ପ୍ରସନ୍ନ କରନ୍ତୁ, ସେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ତେଣୁ ଶନିଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଶନିବାର ଦେଖି ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ, ଜଡ଼ା ତେଲ ଅର୍ପଣ କରନ୍ତୁ, କଳା କାଉକୁ ଖାଇବାକୁ ଦିଅନ୍ତୁ। ଦେଖିବା ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିଲେ ସବୁକିଛି ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟିକି ଭଲ ଲାଗିଥିବ, ଆପଣ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବା ପାଇଁ କଦାପି ଭୁଲିବେନି। ରହିଲି ବନ୍ଧୁଗଣ, ନମସ୍କାର।